ବର୍ତ୍ତମାନ ପଢ଼ିବୁ +2 ଇଂଲିଶ ଗ୍ରାମାର ବହିର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଲା, କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍, ତାର ମୁଁ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଥିଲି। ସେ କନସେପଚୁଆଲ ଭିଡ଼ିଓରେ ମୁଁ ଡିଟେଲ୍ସରେ ସବୁ ଏକ୍ସପ୍ଲେନ୍ କରିଛି। ବର୍ତ୍ତମାନ ଗୋଟେ ଗୋଟେ କରିକି ଆମେ ଆକ୍ଟିଭିଟି ସଲ୍ଭ କରିବୁ, ଯେଉଁ ଆକ୍ଟିଭିଟି ମାଧ୍ୟମରେ ଯେଉଁ କନସେପଚୁଆଲ ଭିଡ଼ିଓରେ ଡାଉଟ୍ ଥିଲା, ସେ ଡାଉଟଟା କ୍ଲିୟର ହେଇପାରିବ। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ଆକ୍ଟିଭିଟି 7 ଆମେ ସଲ୍ଭ କରିବୁ। ୟା ପ୍ରିଭିୟସ୍ ଭିଡ଼ିଓ କ୍ଲିପ୍ରେ ମୁଁ ଆକ୍ଟିଭିଟି 1, 2, ଆକ୍ଟିଭିଟି 3, 4, 5 ମୁଁ ସଲ୍ଭ କରିଥିଲି। ବର୍ତ୍ତମାନ ଆକ୍ଟିଭିଟି 7ରେ ଆମେ ପଢ଼ିବୁ uses of much, many, a lot of, lots of। ଦେଖନ୍ତୁ, ଆକ୍ଟିଭିଟି 7ରେ ଲେଖାଯାଇଛି, "Use much, many, a lot of, lots of in the blank spaces where required in the sentences below." ତାମାନେ ତଳେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦେଇଛି, ସେଇ ସେଣ୍ଟେନ୍ସରେ କେଉଁ ବ୍ଲାଙ୍କ ସ୍ପେସ୍ରେ ଆମର ମଚ୍ ଲାଗିବ, କେଉଁ ବ୍ଲାଙ୍କ ସ୍ପେସ୍ରେ ଆମର ମେନି ଲାଗିବ, କେଉଁ ବ୍ଲାଙ୍କ ସ୍ପେସ୍ରେ ଆମର ଏ ଲଟ୍ସ ଅଫ୍ ଲାଗିବ, କେଉଁ ବ୍ଲାଙ୍କ ସ୍ପେସ୍ରେ ଆମର ଲଟ୍ସ ଅଫ୍ ଲାଗିବ, ତାକୁ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଏଇ ଯେଉଁ much, many, a lot of, lots of ଉପରେ ମୁଁ ଡିଟେଲ୍ସରେ ସବୁ କହିଛି। ବର୍ତ୍ତମାନ ତଥାପି ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ଏ ମଚ୍, ମେନି ଆଉ ଏ ଲଟ୍ ଅଫ୍, ଲଟ୍ସ ଅଫ୍, ଏ ଚାରୋଟିର ମାନେ ହେଉଛି ଅତ୍ୟଧିକ ବା ପ୍ରଚୁର ବା ଅଧିକ। ଏ ଚାରୋଟିକୁ ଆମେ ଅଧିକ ସେନ୍ସରେ ଆମେ ସେଣ୍ଟେନ୍ସରେ ୟୁଜ୍ କରିବୁ। ତାମାନେ କୋଉ ଅଧିକ ସେନ୍ସରେ ଆମେ ମଚ୍ ୟୁଜ୍ କରିବୁ, କୋଉ ଅଧିକ ସେନ୍ସରେ ଆମେ ମେନି ୟୁଜ୍ କରିବୁ, କୋଉ ଅଧିକ ସେନ୍ସରେ ଆମେ ଏ ଲଟ୍ ଅଫ୍ ୟୁଜ୍ କରିବୁ, କୋଉ ଅଧିକ ସେନ୍ସରେ ଆମର ଲଟ୍ସ ଅଫ୍ ୟୁଜ୍ କରିବୁ। ଦେଖନ୍ତୁ, a lot of, lots of, ଏ ଉଭୟର ମାନେ ହେଉଛି ସମାନ। ଏ ଦୁଇଟା ଯାକର ୟୁଜେସ୍ ହେଉଛି ସମାନ। ଫାର୍ଷ୍ଟ ଆମେ ଦେଖିବୁ ଏ ମଚ୍କୁ ଆମେ କୋଉଠି ୟୁଜ୍ କରିବୁ। ଏ ମଚ୍ର ମାନେ ହେଉଛି ଅଧିକ। ଯଦି ଆମର ନାଉନଟି ଆମର ଅନକାଉଣ୍ଟେବୁଲ ହେଇଥିବ ଏବଂ ସେଟା ଅଧିକ ସେନ୍ସ ଦିଏ, ସେହି କେସ୍ରେ ଆମେ ମଚ୍ ୟୁଜ୍ କରିବୁ। ଯଦି ଆମର ନାଉନଟି କାଉଣ୍ଟେବୁଲ ହେଇଥିବ ଏବଂ ଅଧିକ ସେନ୍ସ ଦିଏ, ସେହି କେସ୍ରେ ଆମେ ମେନି ୟୁଜ୍ କରିବୁ। ଯଦି ଆମର ନାଉନଟି ସେଟା କାଉଣ୍ଟେବୁଲ ହଉ କି ଅନକାଉଣ୍ଟେବୁଲ ହଉ, ଯଦି ଅଧିକର ସେନ୍ସ ଦିଏ, ତାହେଲେ ଏ ଲଟ୍ ଅଫ୍ ଆଉ ଲଟ୍ସ ଅଫ୍ ଆମେ ୟୁଜ୍ କରିବୁ। ଏଇଠି ପିଲାମାନେ ଟିକେ କନଫ୍ୟୁଜ ହେବେ, ଅନକାଉଣ୍ଟେବୁଲ ନାଉନରେ କୋଉ ଅଧିକ କେସ୍ରେ ଆମେ ମଚ୍ ୟୁଜ୍ କରିବୁ ଆଉ କୋଉ ଅଧିକ କେସ୍ରେ ଆମେ ଏ ଲଟ୍ ଅଫ୍ କିମ୍ବା ଲଟ୍ସ ଅଫ୍ ୟୁଜ୍ କରିବୁ। ସେହିପରି କାଉଣ୍ଟେବୁଲ ନାଉନ୍ ପାଇଁ କୋଉ ଅଧିକ ପାଇଁ ଆମେ ମେନି ୟୁଜ୍ କରିବୁ, କୋଉ ଅଧିକ ପାଇଁ ଆମେ ଏ ଲଟ୍ ଅଫ୍ କିମ୍ବା ଲଟ୍ସ ଅଫ୍ ଆମେ ୟୁଜ୍ କରିବୁ। ଯଦି ଆମେ ଦେଖିବୁ ଯେ ସେଣ୍ଟେନ୍ସରେ ଗୋଟେ ନାଉନ୍ ଅଛି, ସେଟା ହେଉଛି ଅନକାଉଣ୍ଟେବୁଲ ନାଉନ୍ ଏବଂ ଅଧିକ ସେନ୍ସ ଦେଉଛି, କିନ୍ତୁ ସେଇ ସେଣ୍ଟେନ୍ସଟି ଆମର ଇଣ୍ଟ୍ରୋଗେଟିଭ ଅଛି କିମ୍ବା ଆମର ନେଗେଟିଭ ଅଛି, ତାମାନେ ଏ ନେଗେଟିଭ ଇଣ୍ଟ୍ରୋଗେଟିଭ ପାଇଁ ଆମେ କ'ଣ କରିବୁ? ଅଧିକ ସେନ୍ସରେ ଅନକାଉଣ୍ଟେବୁଲ ନାଉନ୍ ପାଇଁ ଆମେ ମଚ୍କୁ ୟୁଜ୍ କରିବୁ। ଯଦି ସେଣ୍ଟେନ୍ସରେ ଆମର ଅନକାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ଦେଉଛି, କିନ୍ତୁ ସେଇ ସେଣ୍ଟେନ୍ସଟି ଆମର ପଜିଟିଭ ଫର୍ମରେ ଅଛି, ତାମାନେ ସେଇ କେସ୍ରେ ଅନକାଉଣ୍ଟେବୁଲ ନାଉନ୍ ପାଇଁ ଅଧିକ ପାଇଁ ଆମେ ଏ ଲଟ୍ ଅଫ୍ କିମ୍ବା ଏ ଲଟ୍ସ ଅଫ୍କୁ ଆମେ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ଯଦି ଆମର ଦେଖିବୁ ସେଣ୍ଟେନ୍ସରେ ଆମର କାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ଦେଉଛି, ସେ ସେଣ୍ଟେନ୍ସଟି ଆମର ଇଣ୍ଟ୍ରୋଗେଟିଭ ଅଛି କିମ୍ବା ନେଗେଟିଭ ଅଛି, ସେଇ କାଉଣ୍ଟେବୁଲ ନାଉନ୍ ପାଇଁ ଅଧିକ ସେନ୍ସ ପାଇଁ ଆମେ କ'ଣ କରିବୁ? ସେଇ ପଜିଟିଭ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ଆମେ ଏ ମେନିକୁ ୟୁଜ୍ କରିବୁ। କେତେବେଳେ ନା ଯେତେବେଳେ ସେ ଅଧିକ ସେନ୍ସ ଦେଉଥିବ। ଯଦି ଆମେ ଦେଖିବୁ ଯେ କାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ଦେଉଛି, କିନ୍ତୁ ସେଣ୍ଟେନ୍ସଟି ଆମର ପଜିଟିଭ ସେନ୍ସ ଦେଉଛି, ଯଦି ସେଣ୍ଟେନ୍ସଟି ଆମର ପଜିଟିଭରେ ଅଛି, ଅଧିକ ସେନ୍ସ ଦେଉଛି ଏବଂ କାଉଣ୍ଟେବୁଲ ନାଉନ୍ ଅଛି, ଆମେ ସେଇ ଅଧିକ ପାଇଁ ଆମେ କ'ଣ କରିବୁ ନା ଏ ଲଟ୍ ଅଫ୍କୁ ଆମେ ୟୁଜ୍ କରିବୁ କିମ୍ବା ଲଟ୍ସ ଅଫ୍ ଆମେ ୟୁଜ୍ କରିବୁ। ଏଇ ଫର୍ମୁଲାକୁ ଆପଣ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ ଏବଂ କପିରେ ତାକୁ ଲେଖିକି ରଖନ୍ତୁ। ଯଦି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ତାହେଲେ ଯାଇକି ଆପଣଙ୍କର a much, many, a lot of ଉପରେ କିମ୍ବା ଲଟ୍ସ ଅଫ୍ ଉପରେ ଆପଣଙ୍କର କନସେପ୍ଟଟା ପୁରା କ୍ଲିୟର ହେଇଯିବ। ଏଇଟା ହେଉଛି ତାର ବେସିକ୍ କନସେପ୍ଟ। ସେଇ କନସେପ୍ଟକୁ ବର୍ତ୍ତମାନ ମୁଁ ଏଠି ୟୁଜ୍ କରି ଦେଖାଉଛି। ଦେଖନ୍ତୁ, ଏରେ ଲେଖାଯାଇଛି, "I କାଣ୍ଟ କମ୍ ୱିଥ୍ you." ତାମାନେ ମୁଁ ତୁମ ସହିତ ଆସିପାରିବି ନାହିଁ। କ'ଣ ପାଇଁ ଆସିପାରିବି ନାହିଁ? I have got dash work to do. ମୋ ପାଖରେ ଗୁଡ଼ାଏ କାମ ଅଛି କରିବାର, ତେଣୁକରି ମୁଁ ତୁମ ସହିତ ଆସିପାରିବି ନାହିଁ। ଦେଖନ୍ତୁ, I have got dash work to do. ଦେଖନ୍ତୁ, ଏଠି ଅଛି ୱାର୍କ, ଏଟା ହେଉଛି ଅନକାଉଣ୍ଟେବୁଲ ନାଉନ୍। ଏ ଅନକାଉଣ୍ଟେବୁଲ ନାଉନ୍ ପୂର୍ବରେ ଏଠି ସେନ୍ସ ଆସିଛି ଅଧିକ, ମୋ ପାଖରେ ଅଧିକ କିଛି କାମ କରିବାର ଅଛି, ତେଣୁକରି ମୁଁ ତୁମ ସହିତ ଆସିପାରିବି ନାହିଁ। ତାମାନେ ଏଟା ଅଧିକ ସେନ୍ସ ଦେଉଛି, ଅନକାଉଣ୍ଟେବୁଲ ନାଉନ୍ ଅଛି ଆଉ ଏ ସେଣ୍ଟେନ୍ସଟି ଆମର ପଜିଟିଭରେ ଅଛି। ଯଦି ଏ ସେଣ୍ଟେନ୍ସଟି ଆମର ପଜିଟିଭରେ ଅଛି, ଅନକାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ଦେଉଛି, ତାମାନେ ୟା ପୂର୍ବରେ ଆମେ କ'ଣ କରିବୁ? ଅଧିକ ପାଇଁ ଆମେ ଏ ଲଟ୍ ଅଫ୍ ୟୁଜ୍ କରିବୁ। ତାମାନେ ଏଟା ହେଇଯିବ I have got a lot of କିମ୍ବା lots of work to do. ସେହିପରି ଦେଖନ୍ତୁ, ନମ୍ବର ବିରେ, he hasn't got dash money. ତା ପାଖରେ ଅଧିକ ଟଙ୍କା ନାହିଁ। So he କାଣ୍ଟ ବାୟ that house. ତେଣୁକରି ସେ ସେଇ ଘରଟା କିଣିପାରିବ ନାହିଁ। ଯେହେତୁ ସେ ସେ ଘରଟା କିଣିପାରିବ ନାହିଁ, ତାମାନେ କ'ଣ? ତା ପାଖରେ ଅଧିକ ଟଙ୍କା ନାହିଁ। ଦେଖନ୍ତୁ, ଏଠି ମନି ଅଛି, ଅନକାଉଣ୍ଟେବୁଲ ନାଉନ୍।
ଯେହେତୁ ମନି ଅଛି ଅନକାଉଣ୍ଟେବୁଲ ନାଉନ୍, ଏଠି ଅଧିକ ସେନ୍ସ ଦେଉଛି ତା ପାଖରେ ଅଧିକ ଟଙ୍କା ନାହିଁ। ଯେହେତୁ ଅଧିକ ସେନ୍ସ ଦେଉଛି, ଅନକାଉଣ୍ଟେବୁଲ ନାଉନ୍ ଅଛି, ଆଉ ଏ ସେଣ୍ଟେନ୍ସ ଦେଖନ୍ତୁ ଆମର ନେଗେଟିଭରେ ଅଛି। ଯଦି ଏ ସେଣ୍ଟେନ୍ସଟି ଆମର ନେଗେଟିଭ ସେନ୍ସ ଦେଉଛି, ଅନକାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ଦେଉଛି, ନେଗେଟିଭ ଥିବାରୁ ଆମେ ଅଧିକ ପାଇଁ କ'ଣ କରିବୁ? ଆମେ ମଚ୍ ୟୁଜ୍ କରିବୁ। ତାମାନେ ଏଟା ହେଇଯିବ, "He has not got much money, so he can't buy that house." ତା ପାଖରେ ଅଧିକ ଟଙ୍କା ନାହିଁ, ତେଣୁକରି ସେ ସେହି ଘରଟିକୁ କିଣିପାରିବ ନାହିଁ। Number C, "He is a very quiet person." Quiet ମାନେ ହେଉଛି ଶାନ୍ତଶିଷ୍ଟ। ତାମାନେ ସେ ବହୁତ ଶାନ୍ତଶିଷ୍ଟ ଲୋକ ଅଛି। "He does not speak dash." ସେ ଅଧିକ କଥା କହୁନାହାନ୍ତି। ତାମାନେ ଦେଖନ୍ତୁ, ସ୍ପିକ୍, ସେ କହୁନାହାନ୍ତି। କ'ଣ କହୁନାହାନ୍ତି? ଏଠି ସେନ୍ସ ହେଉଛି ଅଧିକ କଥା ସେ କହିପାରୁନାହାନ୍ତି। ଏଇ ଯେଉଁ କଥାବାର୍ତ୍ତା, କନଭରସେସନ, ଏଟା ଆମର ଗୋଟେ ଅନକାଉଣ୍ଟେବଲ ନାଉନକୁ ଶୋ କରୁଛି। ଯେହେତୁ ଏଠାରେ ନାହିଁ, ଏଠାରେ କଥାବାର୍ତ୍ତା ଲୁଚି କରି ଅଛି, ଯୋଉ କଥାବାର୍ତ୍ତାକୁ ଆମେ ଅନକାଉଣ୍ଟେବଲ ସେନ୍ସରେ ଆମେ ୟୁଜ୍ କରୁଛୁ। ଯେହେତୁ ସେ ଅଧିକ କଥାବାର୍ତ୍ତା କରିପାରୁନାହାନ୍ତି, ଇଏ ଅଧିକ ପାଇଁ ଆମର ଅନକାଉଣ୍ଟେବଲ ନାଉନ୍ କନଭରସେସନ ଏଟା ଲୁଚି କରି ଅଛି। ଏଠାରେ ସେଣ୍ଟେନ୍ସଟି ଅଧିକ ସେନ୍ସ ଦେଉଛି, କିନ୍ତୁ ଏ ସେଣ୍ଟେନ୍ସଟା ଆମର ନେଗେଟିଭ ଅଛି। ଯଦି ଅନକାଉଣ୍ଟେବଲ ନାଉନ୍ ଅଛି, ଅଧିକ ସେନ୍ସ ଦେଉଛି, କିନ୍ତୁ ସେଣ୍ଟେନ୍ସଟା ଆମର ନେଗେଟିଭ ଅଛି, ତାମାନେ ମୁଁ ଏଠାରେ ୟୁଜ୍ କରିବି ଅଧିକ ପାଇଁ ମଚ୍। ତାମାନେ ଏଟା ହେଇଯିବ, "He does not speak much." ସେହିପରି number D, "I am hoping to get a ticket for the match." ମୁଁ ଆଶା କରୁଛି ଏ ମ୍ୟାଚ୍ ପାଇଁ ମୁଁ ଟିକେଟ୍ କିଣିବି। "But there are not dash seats left." କିନ୍ତୁ ଅଧିକ ସିଟ୍ସ ନାହିଁ। I here, ମୁଁ ଶୁଣୁଛି ଯେ ଅଧିକ ସିଟ୍ ନାହିଁ, ତେଣୁକରି ମୁଁ ଆଶା କରୁଥିଲି ଏ ମ୍ୟାଚ୍ ପାଇଁ ମୁଁ କିଛି ଟିକେଟ୍ କିଣିବି। ଏଇ ଯେଉଁ ଲେଖିଲା "There are not dash seats left", ଦେଖନ୍ତୁ ଏଠି ଲେଖାଯାଇଛି ସିଟ୍ସ। ଏ ସିଟ୍ସ ହେଉଛି କାଉଣ୍ଟେବୁଲ ନାଉନ୍, କାହିଁକି ନା ଏ ସିଟ୍କୁ ଆମେ one seat, two seat, three seats କରିକି ଆମେ ଗଣିପାରିବୁ। ଯେହେତୁ ଏ ସିଟ୍କୁ ଆମେ କାଉଣ୍ଟ କରିପାରିବୁ, ତାମାନେ ସିଟ୍ସ ହେଲା ମୋର କାଉଣ୍ଟେବୁଲ ନାଉନ୍। ଅଧିକ ପାଇଁ ଏ ସେଣ୍ଟେନ୍ସଟା ମୋର ନେଗେଟିଭ ସେନ୍ସ ଦେଉଛି। ଯେହେତୁ ନେଗେଟିଭ ସେନ୍ସ ଦେଉଛି, କାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ପାଇଁ ମୁଁ କ'ଣ ୟୁଜ୍ କରିବି ନା ମେନି ମୁଁ ୟୁଜ୍ କରିବି। "But there are not many seats left." ନଚେତ ମୁଁ ଏଠି ଲଟ୍ସ ଅଫ୍ ଲଗେଇ ପାରିବି, "But there are not lots of seat left." ସେହିପରି ଦେଖନ୍ତୁ E, "That car is very old." ସେଇ କାରଟି ବହୁତ ପୁରୁଣା ହୋଇଯାଇଛି। "It uses dash petrol." ଏଟା କ'ଣ କରେ ନା ବହୁତ ପେଟ୍ରୋଲ ୟୁଜ୍ କରେ ବା ଦରକାର କରେ। ଦେଖନ୍ତୁ, ପେଟ୍ରୋଲ ଏଟା ଗୋଟେ ଲିକ୍ୱିଡ ପାର୍ଟ, ଏଟା ହେଉଛି ଅନକାଉଣ୍ଟେବଲ ନାଉନ୍। ଯେହେତୁ ଏଟା ହେଉଛି ଅନକାଉଣ୍ଟେବଲ ନାଉନ୍, ଏ ଅନକାଉଣ୍ଟେବଲ ନାଉନ୍ ପୂର୍ବରେ ଦେଖନ୍ତୁ ସେନ୍ସ ଆସୁଛି ଅଧିକ ଏବଂ ଏଇ ସେଣ୍ଟେନ୍ସଟି ଆମର ପଜିଟିଭ ସେନ୍ସ ହେଉଛି। ଯଦି ଅନକାଉଣ୍ଟେବଲ ନାଉନ୍ ଅଧିକ ସେନ୍ସ ଦେଉଛି ଏବଂ ସେଣ୍ଟେନ୍ସଟି ଆମର ପଜିଟିଭରେ ଅଛି, ଇଏ ଅଧିକ ପାଇଁ ମୁଁ କ'ଣ କରିବି? ମୁଁ ୟୁଜ୍ କରିବି ଲଟ୍ସ ଅଫ୍ ବା ଏ ଲଟ୍ ଅଫ୍। ତାମାନେ ଏଟା ହେଇଯିବ, "It uses a lot of petrol" ବା "It uses lots of petrol." ତାପରେ ଦେଖନ୍ତୁ F, "I haven't got dash time watching sport at the moment." ଏହି ମୋମେଣ୍ଟରେ ସ୍ପୋର୍ଟସ ୱାଚ୍ କରିବା ପାଇଁ, ଦେଖିବା ପାଇଁ ମୋ ପାଖରେ ଅଧିକ ସମୟ ନାହିଁ। ଦେଖନ୍ତୁ, ଏଇ ଯେଉଁ "I have not got much time", ଏଇ ଯେଉଁ "I have not got dash time", ମୋ ପାଖରେ ଅଧିକ ସମୟ ନାହିଁ। ଦେଖନ୍ତୁ, ଏଟା ଟାଇମ୍ ଲେଖାଯାଇଛି। ଏଟା ଟାଇମ୍ ହେଉଛି ଆମର ଅନକାଉଣ୍ଟେବୁଲ ନାଉନ୍। ଯେହେତୁ ଅନକାଉଣ୍ଟେବୁଲ ନାଉନ୍ ଏଟା ଅଧିକ ସେନ୍ସରେ ୟୁଜ୍ କରାଯାଉଛି ଏବଂ ସେଣ୍ଟେନ୍ସଟା ଆମର ନେଗେଟିଭ ଅଛି, ଅନକାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ପାଇଁ ମୁଁ କ'ଣ କରିବି? ଏଠି ମୁଁ ମଚ୍ ୟୁଜ୍ କରିବି। "I haven't got much time for watching sports at the moment." ତାମାନେ ଏଇ ମୋମେଣ୍ଟରେ ସ୍ପୋର୍ଟସ ଦେଖିବା ପାଇଁ ମୋ ପାଖରେ ଅଧିକ ସମୟ ନାହିଁ। ତାପରେ ଏଫ୍। ଏଫ୍ରେ ଲେଖାଯାଇଛି, "Dash people come to public meeting addressed by the Chief Minister." ତାମାନେ ଚିଫ୍ ମିନିଷ୍ଟର ଦ୍ୱାରା ଭାଷଣ ଦିଆଯାଇଥିବା ମିଟିଂରେ ଅଧିକ ଲୋକ ଆସିଥିଲେ। ଦେଖନ୍ତୁ, ଏଠି ଲେଖାଯାଇଛି ପିପୁଲ। ପିପୁଲ ମାନେ ହେଉଛି କାଉଣ୍ଟେବୁଲ ନାଉନ୍। ଯେହେତୁ ଏଟା ପିପୁଲ କାଉଣ୍ଟେବୁଲ ନାଉନ୍କୁ ଦର୍ଶାଉଛି, ଏଠି ସେନ୍ସ ଆସୁଛି ଅଧିକ ଲୋକ ଆସିଥିଲେ, ଅଧିକ ସେନ୍ସ ଦେଉଛି ଏବଂ ଏଇ ସେଣ୍ଟେନ୍ସଟି ଆମର କ'ଣ ପଜିଟିଭରେ ଅଛି। ଯେହେତୁ ଅଧିକ ସେନ୍ସ ଦେଉଛି, କାଉଣ୍ଟେବୁଲ ନାଉନ୍ ଅଛି ଏବଂ ସେଣ୍ଟେନ୍ସଟି ଆମର ପଜିଟିଭରେ ଅଛି, ଇଏ ଅଧିକ ପାଇଁ ମୁଁ କ'ଣ କରିବି ନା ଏ ଲଟ୍ ଅଫ୍ କିମ୍ବା ଲଟ୍ସ ଅଫ୍ ମୁଁ ୟୁଜ୍ କରିବି, କାହିଁକି ନା ଏ ସେଣ୍ଟେନ୍ସଟା ମୋର ପଜିଟିଭରେ ଅଛି। ତାମାନେ ଏଟା ହେଇଯିବ, ଏ ଲଟ୍ ଅଫ୍ ପିପୁଲ ବା "Lots of people come to public meeting addressed by the Chief Minister." H. H ରେ କହୁଛି, "We did not visit dash places when we were on holiday." ଯେତେବେଳେ ଆମେ ହୋଲିଡେରେ ଥିଲୁ, ଆମେ ବହୁତ ଗୁଡ଼ିକ ପ୍ଲେସ୍କୁ ଆମେ ଭିଜିଟ୍ କରିନଥିଲୁ। ଦେଖନ୍ତୁ, ପ୍ଲେସେସ୍ ଲେଖାଯାଇଛି। ଏଇ ଯେଉଁ ପ୍ଲେସେସ୍ କହୁଛି, ଏଟା ହେଉଛି କାଉଣ୍ଟେବୁଲ ନାଉନ୍, କାହିଁକି ନା କାଉଣ୍ଟେବୁଲ ନାଉନ୍କୁ ଆମେ ପ୍ଲୁରାଲରେ ୟୁଜ୍ କରିପାରିବୁ। ଯେହେତୁ ଏଟା ଅଛି ଏସ୍, ତାମାନେ ପ୍ଲେସ୍କୁ ଆମର ପ୍ଲୁରାଲରେ ୟୁଜ୍ କରାଯାଇଛି। ପ୍ଲେସ୍କୁ ଆମେ 1, 2, 3 କରି କାଉଣ୍ଟ କରିପାରିବୁ। ତାମାନେ ଏଟା ହେଉଛି କାଉଣ୍ଟେବୁଲ ନାଉନ୍। ତାମାନେ ଯେତେବେଳେ ଆମେ ହୋଲିଡେରେ ଥିଲୁ, ଆମେ ଅଧିକ ଜାଗାକୁ ବୁଲିବାକୁ ଯାଇ ନଥିଲୁ।
ତାମାନେ ଅଧିକ ଜାଗାକୁ ବୁଲିବାକୁ ଯାଇ ନଥିଲୁ। ଏଟା ହେଉଛି କାଉଣ୍ଟେବୁଲ୍ ନାଉନ୍ ଏବଂ ଏଇ ସେଣ୍ଟେନ୍ସଟି ଅଧିକ ସେନ୍ସ ଦେଉଛି ଏବଂ ଏ ସେଣ୍ଟେନ୍ସଟି ଆମର ନେଗେଟିଭରେ ଅଛି। ଯେହେତୁ କାଉଣ୍ଟେବୁଲ୍ ନାଉନ୍ ଅଛି, ଅଧିକ ସେନ୍ସ ଦେଉଛି ଏବଂ ସେଣ୍ଟେନ୍ସଟି ନେଗେଟିଭ ଅଛି, ତାମାନେ ଏହି କେସ୍ରେ ଅଧିକ ସେନ୍ସ ପାଇଁ ମୁଁ କ'ଣ କରିବି ନା ଏଠି ମୁଁ ମେନି ୟୁଜ୍ କରିବି। We did not visit many places when we were on holiday. ତାପରେ ଆଇରେ, we heard the cheapest washing machine cost ₹10,000. ମୁଁ ଶୁଣିଲି ସବୁଠାରୁ ଶସ୍ତା ୱାସିଂ ମେସିନ୍ ହେଉଛି ଯାହାର କଷ୍ଟ ହେଉଛି ₹10,000. That's dash in my opinion. ତାମାନେ ମୋ ମତରେ ଏଇଟା ହେଉଛି ଅଧିକ। ତାମାନେ ଏଇଟା ଅଧିକ ମାନେ କୋଉଟା ଅଧିକ? ଏଇ ଯୋଉ ୱାସିଂ ମେସିନ୍ର କଷ୍ଟଟା, ଏଟା ମୋ ମତରେ ଏଟା ହେଉଛି ଅଧିକ। ତାମାନେ ଏ କଷ୍ଟକୁ ଇଣ୍ଡିକେଟ୍ କରୁଛି। କଷ୍ଟ ହେଉଛି ଆମର ଅନକାଉଣ୍ଟେବୁଲ ନାଉନ୍। କଷ୍ଟକୁ one cost, two cost କରି ମୁଁ କାଉଣ୍ଟ କରିପାରିବି ନାହିଁ। ଯେହେତୁ ଏ କଷ୍ଟ ହେଉଛି ଅନକାଉଣ୍ଟେବୁଲ ନାଉନ୍, ଏଠି ଆମର କଷ୍ଟକୁ ଇଣ୍ଡିକେଟ୍ କରୁଛି, ଅନକାଉଣ୍ଟେବୁଲ ନାଉନ୍କୁ ଇଣ୍ଡିକେଟ୍ କରୁଛି ଏବଂ ଅଧିକ ସେନ୍ସ ଦେଉଛି ଏବଂ ଏଇ ସେଣ୍ଟେନ୍ସଟି ମୋର ପଜିଟିଭରେ ମଧ୍ୟ ଅଛି। ତାମାନେ ଅନକାଉଣ୍ଟେବୁଲ ନାଉନ୍ ପାଇଁ ମୁଁ କ'ଣ କରିବି ନା ମଚ୍ ୟୁଜ୍ କରିବି। That's much in my opinion. ତାମାନେ ମୋ ମତରେ ଏଇଟା ଅଧିକ ଅଛି। ତାମାନେ ଏଠି କ'ଣ ଲାଗିବ? ମଚ୍। ତାପରେ J, my father drinks dash water 10 litres a day. ମୋ ବାପା କ'ଣ କରନ୍ତି? ଦିନକୁ 10 ଲିଟର, ତାମାନେ ଅଧିକ ପାଣି ପିଅନ୍ତି। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ୱାଟର, ଏ ୱାଟର ପୂର୍ବରେ ଆମର ଡ୍ୟାସ୍ ଅଛି। ଏ ୱାଟର ହେଉଛି ମୋର ଅନକାଉଣ୍ଟେବୁଲ ନାଉନ୍। ଏ ୱାଟର ମୋର ଅନକାଉଣ୍ଟେବୁଲ ନାଉନ୍ ହେଲେ ଏଠି ଅଧିକ ସେନ୍ସ ଦେଉଛି ଯେ ମୋ ବାପା ଅଧିକ ପାଣି ପିଅନ୍ତି। ଏଇ ଯେଉଁ ଅଧିକ ପାଣି ପିଅନ୍ତି, ଯେହେତୁ ଏଇ ସେଣ୍ଟେନ୍ସଟି ଆମର ପଜିଟିଭରେ ଅଛି, ଯଦି ଏ ସେଣ୍ଟେନ୍ସଟି ଆମର ପଜିଟିଭରେ ଅଛି, ଅନକାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ଦେଉଛି, ତାମାନେ ଆମେ କ'ଣ କରିବୁ? ଏ ଲଟ୍ ଅଫ୍ କିମ୍ବା ଲଟ୍ସ ଅଫ୍ ୟୁଜ୍ କରିପାରିବୁ। My father drinks a lot of water କିମ୍ବା ଲଟ୍ସ ଅଫ୍ ୱାଟର, ଅର୍ଥାତ୍ 10 ଲିଟର୍ସ ଏ ଡେ। ତାପରେ ଦେଖନ୍ତୁ କେ, ଦେଖିବା କେ ରେ କ'ଣ ଅଛି। The players haven't won dash medal. Players ମାନେ କ'ଣ କରିଛନ୍ତି ନା ଅଧିକ ମେଡାଲ ସେମାନେ ଜିତି ନାହାନ୍ତି। ଓନ୍, ଓନ୍ ମାନେ ଜିତିବା, ତାମାନେ ଜିତି ନାହାନ୍ତି। ଦେଖନ୍ତୁ, ମେଡାଲ ଲେଖାଯାଇଛି। ଏ ମେଡାଲକୁ ଆମେ 1, 2, 3 କରି ଗଣିପାରିବୁ। ତାମାନେ ମେଡାଲ ହେଲା ଆମର କାଉଣ୍ଟେବୁଲ ନାଉନ୍। ତାମାନେ ଏହି କେସ୍ରେ ଦେଖନ୍ତୁ, ମେଡାଲ ମୋର କାଉଣ୍ଟେବୁଲ ନାଉନ୍ ଅଛି ଏବଂ ଅଧିକ ସେନ୍ସ ପାଇଁ, କିନ୍ତୁ ସେଣ୍ଟେନ୍ସଟା ଦେଖନ୍ତୁ ଲେଖାଯାଇଛି ହ୍ୟାଭେଣ୍ଟ ଓନ୍, ନେଗେଟିଭରେ ଅଛି। ଯଦି ସେ ସେଣ୍ଟେନ୍ସଟି ଆମର ନେଗେଟିଭରେ ଅଛି, ବେଟର ହେବ ଆମେ ଅଧିକ ପାଇଁ କାଉଣ୍ଟେବୁଲ କେସ୍ରେ ଆମେ ମେନି ୟୁଜ୍ କରିବୁ। The players haven't won many medals. ତାପରେ ଏଲ୍, ଏ ଏଲ୍ ଦେଖନ୍ତୁ, I take photographs but not as dash as I used to. I take photographs, ଦେଖନ୍ତୁ, ମୁଁ ଫଟୋଗ୍ରାଫ୍ସ ନିଏ କିନ୍ତୁ not as dash as I used to. ଯେତିକି ମୁଁ ସବୁଦିନ ନେଉଥିଲି ସେତେ ଅଧିକ ମୁଁ ଆଜି ନେଇପାରୁନାହିଁ। ତାମାନେ ସେତେ ଅଧିକ ମୁଁ ନେଇପାରୁନାହିଁ। ଦେଖନ୍ତୁ, ଏଜ୍ ଏଠି କ'ଣ ମଚ୍ ଲାଗିବ କି ଏ ଲଟ୍ ଅଫ୍ ଲାଗିବ? ଏଇ ଯେଉଁ ଅଧିକ ମୁଁ ନେଇପାରୁନାହିଁ, ଦେଖନ୍ତୁ, ବଟ୍ not, ଏ ସେଣ୍ଟେନ୍ସଟା ନେଗେଟିଭ ଅଛି। ଏଠି କାହାକୁ ଇଣ୍ଡିକେଟ୍ କରୁଛି? ଫଟୋଗ୍ରାଫକୁ ଇଣ୍ଡିକେଟ୍ କରୁଛି। ତାମାନେ ଏଇ ଫଟୋଗ୍ରାଫ ନେଇପାରୁନାହିଁ, ତାମାନେ ଏ ଫଟୋଗ୍ରାଫ ହେଉଛି କାଉଣ୍ଟେବୁଲ ନାଉନ୍, କାହିଁକି ନା ଆମେ 1, 2, 3 କରି ଗଣିପାରିବୁ। ଯେହେତୁ ଫଟୋଗ୍ରାଫ ଏଟା କାଉଣ୍ଟେବୁଲ ନାଉନ୍ ଏବଂ ଏଟା ଅଧିକ ସେନ୍ସ ଦେଉଛି ଏବଂ ସେଣ୍ଟେନ୍ସଟି ଆମର ନେଗେଟିଭରେ ଅଛି। ଯଦି ସେଣ୍ଟେନ୍ସଟି ମୋର ନେଗେଟିଭରେ ଅଛି, ତାହେଲେ ମୁଁ କ'ଣ କରିବି? ଇଏ ଅଧିକ ପାଇଁ ଏଠାରେ ମୁଁ ମେନି ୟୁଜ୍ କରିବି। ତାମାନେ ଏଟା ହେଇଯିବ I take photographs but not as many as I used to. ଯେତିକି ମୁଁ ସବୁଦିନ ନେଉଥିଲି ସେତେ ଅଧିକ ମୁଁ ଆଜି ନେଇପାରୁନାହିଁ। As many as I used to. ଏ ଥିଲା ମୋର ଆକ୍ଟିଭିଟି 7। ତାପରେ କରିବୁ ଆକ୍ଟିଭିଟି 8। ଦେଖନ୍ତୁ, ଆକ୍ଟିଭିଟି 8ରେ କ'ଣ କହୁଛି? Complete these mini dialogues with much, many, much, many, a lot of and lots of. ତାମାନେ ଏଠି ଗୋଟେ ମିନି ଡାଇଲଗ୍ ଦିଆଯାଇଛି। ଏଇ ଡାଇଲଗ୍ରେ ଆମେ ମଚ୍ ୟୁଜ୍ କୋଉଠି କରିବୁ, ମେନି କୋଉଠି କରିବୁ, ଏ ଲଟ୍ ଅଫ୍ କୋଉଠି କରିବୁ ଆଉ ଲଟ୍ସ ଅଫ୍ କୋଉଠି କରିବୁ? ଦେଖନ୍ତୁ, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ଡିଟେଲ୍ସରେ କହିଛି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝି ନଥିବେ, ଆଉ ଥରେ ଏଇଠି ଶୁଣନ୍ତୁ। ଦେଖନ୍ତୁ, ଏଇଠି ଦୁଇଟା ଡାଇଲଗ ଲେଖାଯାଇଛି, ଗୋଟେ ଏ କରିକି ଆଉ ଗୋଟେ ବି କରିକି। ଦେଖନ୍ତୁ, ଏ ରେ କ'ଣ ଲେଖାଯାଇଛି? Two dash students fail in English every year. ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଇଂଲିଶରେ ଅଧିକରୁ ଅଧିକ ପିଲାମାନେ କ'ଣ ଫେଲ୍ ହେଇଯାଆନ୍ତି। ତାମାନେ ଟୁ ଡେସ୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ପୂର୍ବରେ ଆମର ଡ୍ୟାସ୍ ହେଇଯାଇଛି। ତାମାନେ ଷ୍ଟୁଡେଣ୍ଟସ୍ ଏଟା ହେଉଛି କାଉଣ୍ଟେବୁଲ ନାଉନ୍। ଯଦି ଷ୍ଟୁଡେଣ୍ଟସଟା କାଉଣ୍ଟେବୁଲ ନାଉନ୍, ପ୍ରତିବର୍ଷ ଅଧିକ ପିଲାମାନେ ଇଂଲିଶରେ ଫେଲ୍ ହେଇଯାଉଛନ୍ତି। ଯେହେତୁ ଏଠାରେ ଦେଖନ୍ତୁ ଷ୍ଟୁଡେଣ୍ଟ କାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ଦେଉଛି, କିନ୍ତୁ ଏ ସେଣ୍ଟେନ୍ସଟି ନେଗେଟିଭ ଫର୍ମରେ ଅଛି, କାହିଁକି ନା ପ୍ରତିବର୍ଷ ଇଂଲିଶରେ ଅଧିକ ପିଲା ଫେଲ୍ ହେଇଯାଆନ୍ତି। ଏ ଯେଉଁ ଫେଲ୍ ହେଇଯାଆନ୍ତି, ଏଟା ଗୋଟେ ନେଗେଟିଭ ସେନ୍ସ ଦେଉଛି। ଯଦି ଏଟା ନେଗେଟିଭ ସେନ୍ସ ଦେଉଛି, ଏଟା କାଉଣ୍ଟେବୁଲ ନାଉନ୍ ପାଇଁ ଅଧିକ ସେନ୍ସ ପାଇଁ ଆମେ କ'ଣ ୟୁଜ୍ କରିବୁ ନା ଆମେ ମେନି ୟୁଜ୍ କରିବୁ। ତାମାନେ ଏଟା ହେଇଯିବ, "Too many students fail in English every year." ପ୍ରତିବର୍ଷ ଅଧିକ ଅଧିକ ପିଲାମାନେ ଇଂଲିଶରେ କ'ଣ କରନ୍ତି ନା ସେମାନେ ଫେଲ୍ ହେଇଯାଆନ୍ତି। ଦେଖନ୍ତୁ, ଫେଲ୍ ଦିଆଯାଇଛି ଏଠି, କୋଉଠି not ଲାଗିନାହିଁ। ଯେହେତୁ ଫେଲ୍ ଅଛି, ଏଟା ହେଉଛି ପାସ୍ର ନେଗେଟିଭ ଫର୍ମ। ବିରେ କହୁଛି, "Yes, the schools are not doing dash about it." ହଁ, ସ୍କୁଲ କିଛି ୟା ବିଷୟରେ କିଛି କରୁନାହିଁ। ଏଇ ଯୋଉ ୟାହା କହିଲା, ୟାହା ମାନେ କ'ଣ? ଏଇ ଯୋଉ ଫେଲ୍ ହେବାର ଆକ୍ଟିଭିଟି ବିଷୟରେ କହୁଛି। ଫେଲ୍ କ'ଣ ପାଇଁ ହେଉଛନ୍ତି, ସେଇ ଆକ୍ଟିଭିଟି ବିଷୟରେ କହୁଛି ଯେ ସେ ଫେଲ୍ କ'ଣ ପାଇଁ ହେଉଛନ୍ତି, ତା ବିଷୟରେ ଆମର ସ୍କୁଲସ୍ କିଛି କରୁନାହିଁ। ତାମାନେ ଫେଲ୍ ହେବାର ଆକ୍ଟିଭିଟି ବିଷୟରେ କିଛି ଇଣ୍ଡିକେଟ୍ କରୁଛି ଯେ ଫେଲ୍ ହେବାର ଆକ୍ଟିଭିଟିକୁ ଆମେ ତ ଗଣିପାରିବୁ ନାହିଁ, ସେଟାକୁ ଆମେ ଅନକାଉଣ୍ଟେବୁଲ ନାଉନ୍ ବୋଲି କନସିଡର କରିବୁ। ଏଇ ଯେଉଁ ଫେଲ୍ ହେବାର ଆକ୍ଟିଭିଟିକୁ ଆମେ ଅନକାଉଣ୍ଟେବୁଲ ନାଉନ୍ ବୋଲି କନସିଡର କରିବୁ। ତା ଉପରେ ଆମର ସ୍କୁଲ ଅଧିକ କିଛି କରୁନାହିଁ, ଅଧିକ ସେନ୍ସ ବି ଆସୁଛି ଏବଂ ସେଣ୍ଟେନ୍ସଟା ନେଗେଟିଭରେ ଅଛି। ଯଦି ସେଣ୍ଟେନ୍ସଟା ନେଗେଟିଭରେ ଅଛି, ଅନକାଉଣ୍ଟେବୁଲ ନାଉନ୍ ଅଛି ଏବଂ ଅଧିକ ସେନ୍ସ ଦେଉଛି, ତାହେଲେ ମୁଁ କ'ଣ କରିବି? ଏଠି ମଚ୍ ୟୁଜ୍ କରିବି। "Yes, the schools are not doing much about it." ତାମାନେ ଏଠି ଲାଗିବ ମଚ୍। ତାପରେ ଦେଖନ୍ତୁ, ବିରେ ଦୁଇଟା ଡାଇଲଗ ଅଛି ଏ ବି କରିକି। ଏ କହୁଛି, "We did not have dash time to spare at railway station." ତାମାନେ ରେଲୱେ ଷ୍ଟେସନରେ ସ୍ପେୟାର କରିବାକୁ ବା କଟେଇବାକୁ ଅଧିକ ସମୟ ଆମ ପାଖରେ ନଥିଲା। ତାମାନେ ରେଲୱେ ଷ୍ଟେସନରେ ଅଧିକ ସମୟ କଟିବାକୁ ଆମ ପାଖରେ ସମୟ ନଥିଲା। ଦେଖନ୍ତୁ, ଏଠି ଲେଖାଯାଇଛି ଟାଇମ୍। ଏ ଟାଇମ୍ ମାନେ ହେଉଛି ଅନକାଉଣ୍ଟେବୁଲ ନାଉନ୍। ଏ ଟାଇମ୍ ହେଉଛି ଆମର ଅନକାଉଣ୍ଟେବୁଲ ନାଉନ୍। ଏ ସେଣ୍ଟେନ୍ସ ଦେଖନ୍ତୁ ନେଗେଟିଭରେ ଅଛି। ଅଧିକ ସମୟ ଆମେ କଟେଇ ପାରିଲୁ ନାହିଁ, ଅଧିକ ସେନ୍ସ ହେଉଛି, ତାମାନେ ନେଗେଟିଭ ଅଛି, ଅନକାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ଦେଉଛି। ତା ପାଇଁ ଆମେ କ'ଣ କରିବୁ? ଆମେ ୟୁଜ୍ କରିବୁ ଅନକାଉଣ୍ଟେବୁଲ ନାଉନ୍ ପାଇଁ ଅଧିକ ପାଇଁ ମଚ୍। ତାହେଲେ ଏଟା ହେଇଯିବ, "We did not have much time to spare at the railway station." ବିରେ କହୁଛି, "We did not have dash either." ଏଇ ଯୋଉ ଆଇଦର ଦଉଛି, ଏଟା ସେଇ ଟାଇମକୁ ଇଣ୍ଡିକେଟ୍ କରୁଛି। ଯଦି ସେଟା ଟାଇମକୁ ଇଣ୍ଡିକେଟ୍ କରୁଛି ଯେ ହଁ, ଆମ ପାଖରେ ସେସବୁ ଅଧିକ ଟାଇମ୍ କଟେଇବାକୁ ନଥିଲା, ଯେହେତୁ ଟାଇମକୁ ଇଣ୍ଡିକେଟ୍ କରୁଛି, ଏଟା ହେଉଛି ଅନକାଉଣ୍ଟେବୁଲ ନାଉନ୍। ଇଏ ଅନକାଉଣ୍ଟେବୁଲ ନାଉନ୍ ଅଧିକ ସେନ୍ସ ହେଉଛି ଏବଂ ସେଣ୍ଟେନ୍ସଟି ଆମ ନେଗେଟିଭ ଅଛି, ତାହେଲେ ଆମେ କ'ଣ କରିବୁ? ଏଠି ମଧ୍ୟ ଆମେ ମଚ୍ ୟୁଜ୍ କରିବୁ। "We did not have much either." ତାପରେ ନମ୍ବର ସି। ସିରେ ଦେଖନ୍ତୁ ଦୁଇଟା ଡାୟଲଗ ଅଛି। "There were dash people at the annual function, were not there?" ତାମାନେ ଆନୁଆଲ ଫଙ୍କସନରେ ବହୁତ ଲୋକ ଥିଲେ। ଦେଖନ୍ତୁ, ପିପୁଲ, ପିପୁଲ ମାନେ ହେଉଛି କାଉଣ୍ଟେବୁଲ ନାଉନ୍। ଆନୁଆଲ ଫଙ୍କସନରେ ବହୁତ ଲୋକ ଥିଲେ, ସେଠି କହୁଛି ୱାର୍ not there, କ'ଣ ସେଟା ନଥିଲେ କି? ତାମାନେ ଅଧିକ ଲୋକ ଥିଲେ। ଯେହେତୁ ପିପୁଲ ଲେଖାଯାଇଛି, ଏଟା ହେଉଛି କାଉଣ୍ଟେବୁଲ ନାଉନ୍, ଅଧିକ ସେନ୍ସ ହେଉଛି ଏବଂ ସେଣ୍ଟେନ୍ସଟା ଆମର ପଜିଟିଭରେ ଅଛି। ଯଦି ଅଧିକ ସେନ୍ସ ହେଉଛି, ସେଣ୍ଟେନ୍ସଟି ଆମର ପଜିଟିଭରେ ଅଛି ଏବଂ ନାଉନଟି ମୋର କାଉଣ୍ଟେବଲ ଅଛି, ତାମାନେ ମୁଁ କ'ଣ କରିବି? ଏହି ଜାଗାରେ ମୁଁ ଏ ଲଟ୍ ଅଫ୍ କିମ୍ବା ଲଟ୍ସ ଅଫ୍ ୟୁଜ୍ କରିବି। "There were a lot of people" କିମ୍ବା "lots of people at the annual function, were not there?" Question sign. ବିରେ କହୁଛି, ୟେସ୍, ହଁ, "We were not expecting so." ଆମେମାନେ ଏତେ ଲୋକ ଆସିବେ ବୋଲି ଆମେ ଆଶା କରିନଥିଲୁ। ତାମାନେ ଏକ୍ସପେକ୍ଟିଂ ସୋ, ତାମାନେ ଏଠି ଲୋକମାନେ ଏତେ ଆସିବେ ବୋଲି ଆମେ ଆଶା କରିନଥିଲୁ। ତାମାନେ ଏଠି ମଧ୍ୟ ଆମର ପିପୁଲକୁ ଇଣ୍ଡିକେଟ୍ କରୁଛି, "We are not expecting so." ଯଦି ଏ ଜାଗାରେ ପିପୁଲ ଅଛି ବୋଲି ଇଣ୍ଡିକେଟ୍ କରାଯାଉଛି, ଅଧିକ ଲୋକ ଆସିବେ ବୋଲି ଆମେମାନେ ଆଶା କରିନଥିଲୁ, ତାମାନେ ଲୋକମାନେ ଏଠି ଅଛନ୍ତି। ଏ ଲୋକମାନେ ହେଲେ ପିପୁଲ। ପିପୁଲ ହେଉଛି କାଉଣ୍ଟେବୁଲ ନାଉନ୍। ଏଠି ଅଧିକ ସେନ୍ସ ହେଉଛି ଏବଂ ସେଣ୍ଟେନ୍ସଟା ଆମର ନେଗେଟିଭରେ ଅଛି। ଯଦି ଅଧିକ ସେନ୍ସ ହେଉଛି, କାଉଣ୍ଟେବୁଲ ନାଉନ୍ ଅଛି ଏବଂ ସେଣ୍ଟେନ୍ସଟା ନେଗେଟିଭରେ ଅଛି, ଇଏ ଅଧିକ ପାଇଁ ଆମେ କ'ଣ ୟୁଜ୍ କରିବୁ ନା many. "Yes, we were not expecting so many." ତାମାନେ ଏଠି କ'ଣ ଲାଗିବ ନା ମେନି। ତାପରେ ନମ୍ବର ଡି। ନମ୍ବର ଡିରେ ଦେଖନ୍ତୁ ଦୁଇଟା ଡାଇଲଗ ଅଛି। ଏରେ କହୁଛି, "We haven't had dash rain this year, have we?" ତାମାନେ "We haven't had dash rain this year." ଏ ବର୍ଷ ଦେଖନ୍ତୁ ଆମ ପାଖରେ ବା ଆମ ଏଠାରେ ଏତେ ବର୍ଷା ହେଇନାହିଁ ବା ଅଧିକ ବର୍ଷା ହେଇନାହିଁ। ଦେଖନ୍ତୁ, ରେନ୍, ରେନ୍ ହେଉଛି ମୋର ଅନକାଉଣ୍ଟେବୁଲ ନାଉନ୍। ଏଟା ବର୍ଷାକୁ ଇଣ୍ଡିକେଟ୍ କରୁଛି। ଯେହେତୁ ରେନ୍ ଏଟା ଅନକାଉଣ୍ଟେବୁଲ ନାଉନ୍ ଆଉ ଅଧିକ ସେନ୍ସ ଦେଉଛି ଯେ ଏ ବର୍ଷ ଆମ ଆଡ଼େ ଅଧିକ ବର୍ଷା ହେଇନାହିଁ, ତାମାନେ ଅନକାଉଣ୍ଟେବୁଲ ନାଉନ୍ ଅଧିକ ସେନ୍ସ ଦେଉଛି ଏବଂ ସେଣ୍ଟେନ୍ସଟା ଆମର ନେଗେଟିଭରେ ଅଛି। ଯଦି ଅନକାଉଣ୍ଟେବୁଲ ନାଉନ୍ ଅଛି, ଅଧିକ ସେନ୍ସ ଦେଉଛି, ସେଣ୍ଟେନ୍ସଟା ଆମ ନେଗେଟିଭରେ ଅଛି, ତାହେଲେ ଆମେ କ'ଣ କରିବୁ? ଅଧିକ ପାଇଁ ଆମେ ୟୁଜ୍ କରିବୁ much. "We haven't had much rain this year, have we?" ତାମାନେ ଏଠି ଆସିବ ମଚ୍। ବିରେ କହୁଛି, "There haven't been dash rainy days." ତାମାନେ ଏଠାରେ ଅଧିକ ରେନି ଡେ ହୋଇନାହିଁ। ଦେଖନ୍ତୁ, ରେନି ଡେ ଏଠି ଥିଲା ରେନ୍, ଏଟା ହେଉଛି ବର୍ଷା, କିନ୍ତୁ ଏଠାରେ ରେନି ଡେ ଆମେ କାଉଣ୍ଟ କରିପାରିବୁ। One rainy day, two rainy days, three rainy days ଆମେ କାଉଣ୍ଟ କରିପାରିବୁ। ଯେହେତୁ ରେନି ଡେକୁ ଆମେ କାଉଣ୍ଟ କରିପାରିବୁ, ଏଟା ଗୋଟେ ସ୍ପେସିଫିକ୍ ଡେକୁ ଇଣ୍ଡିକେଟ୍ କରୁଛି, ତାମାନେ ଏଟା ହେଲା ରେନି ଡେ କାଉଣ୍ଟେବୁଲ ନାଉନ୍। ଏ ରେନି ଡେ ହେଉଛି କାଉଣ୍ଟେବୁଲ ନାଉନ୍। ଏ ସେଣ୍ଟେନ୍ସ ମୋର ନେଗେଟିଭରେ ଅଛି। ଅଧିକ ପାଇଁ କ'ଣ କରିବୁ ନା ଆମେ ମେନି ୟୁଜ୍ କରିବୁ। There haven't been many rainy days. ତାମାନେ ଏଠାରେ କ'ଣ ଲାଗିବ? ମେନି। ଦେଖନ୍ତୁ ନମ୍ବର ଇ। ନମ୍ବର ଇ ରେ କହୁଛି, ଏ ଆଉ ବି ଦୁଇଟା ଡାୟଲଗ ଅଛି। I don't think my daughter knows dash about people. My daughter knows dash about people. ଲୋକମାନଙ୍କ ବିଷୟରେ ଏତେ କିଛି ଜାଣୁଛି ବା ବହୁତ କିଛି ଜାଣୁଛି। ତାମାନେ ଦେଖନ୍ତୁ, ପିପୁଲ ପୂର୍ବରେ ଡେସ୍ ନାହିଁ, ଏବାଉଟ୍ ପିପୁଲ ଏଠି କହୁଛି। ଏବାଉଟ୍ ପିପୁଲ ମାନେ ହେଉଛି ଲୋକମାନଙ୍କ ବିଷୟରେ, ଲୋକମାନଙ୍କୁ ଇଣ୍ଡିକେଟ୍ କରୁନାହିଁ, ଲୋକମାନଙ୍କର ଆକ୍ଟିଭିଟିକୁ ଇଣ୍ଡିକେଟ୍ କରୁଛି। ଲୋକମାନଙ୍କ ଆକ୍ଟିଭିଟିକୁ ଇଣ୍ଡିକେଟ୍ କଲେ, ଲୋକମାନଙ୍କର ଆକ୍ଟିଭିଟିକୁ ଆମେ କ'ଣ କହିବୁ ନା ଅନକାଉଣ୍ଟେବୁଲ ନାଉନ୍। ଯେହେତୁ ଲୋକମାନଙ୍କର ଆକ୍ଟିଭିଟି, ଏଟା ହେଉଛି ଅନକାଉଣ୍ଟେବୁଲ ନାଉନ୍ ଏବଂ ଅଧିକ ସେନ୍ସ ବି ଦଉଛି। ଏଇ ସେଣ୍ଟେନ୍ସଟି ଆମର ନେଗେଟିଭରେ ଅଛି। I don't think, ମୁଁ ଜାଣୁନାହିଁ ବା ମୁଁ ଭାବୁନାହିଁ ବା ମୁଁ ଚିନ୍ତା କରିପାରୁନାହିଁ ଯେ ମୋ ଝିଅ ବହୁତ କିଛି ଲୋକଙ୍କ ବିଷୟରେ ଜାଣୁଛି। ତାମାନେ ଇଏ ସେଣ୍ଟେନ୍ସଟା ନେଗେଟିଭ ଅଛି, ଅନକାଉଣ୍ଟେବୁଲ ନାଉନକୁ ଇଣ୍ଡିକେଟ୍ କରୁଛି, ଅଧିକ ସେନ୍ସ ଦଉଛି। ଇଏ ଅଧିକ ସେନ୍ସ ପାଇଁ ମୁଁ ଏଠାରେ କ'ଣ ୟୁଜ୍ କରିବି ନା much. I don't think my daughter knows much about people. ତାପରେ ବି ରେ କହୁଛି, I don't think, ମୁଁ ଚିନ୍ତା କରିପାରୁନାହିଁ, dash children know dash about people. ଦେଖନ୍ତୁ, ଏଠାରେ ଅଛି ଚିଲଡ୍ରେନ୍। ଏ ଚିଲଡ୍ରେନ୍ ମୋର ହେଉଛି କାଉଣ୍ଟେବୁଲ ନାଉନ୍। ଏ ଚିଲଡ୍ରେନ୍କୁ ମୁଁ ଅଧିକ ସେନ୍ସରେ ନେବି। ମୁଁ ଭାବୁନାହିଁ ବା ମୁଁ ଚିନ୍ତା କରିପାରୁନାହିଁ ଅଧିକ ପିଲାମାନେ ଲୋକମାନଙ୍କ ବିଷୟରେ ବହୁତ କିଛି ଜାଣୁଛନ୍ତି। ଏଇ ଯେଉଁ ଅଧିକ ପିଲାମାନେ, ଏ ଚିଲଡ୍ରେନ୍ ଏଟା କାଉଣ୍ଟେବୁଲ ନାଉନ୍, ଅଧିକ ସେନ୍ସ ଦଉଛି ଏବଂ ସେଣ୍ଟେନ୍ସ ନେଗେଟିଭ ଅଛି। ଇଏ ଅଧିକ ପାଇଁ ଆମେ କ'ଣ ୟୁଜ୍ କରିବୁ ନା many. I don't think many children know dash about people. ଲୋକମାନଙ୍କ ବିଷୟରେ ଜାଣୁଛନ୍ତି, ଲୋକମାନଙ୍କର ଆକ୍ଟିଭିଟି ବିଷୟରେ ବହୁତ କିଛି ଜାଣୁଛନ୍ତି। ଏଇ ଯେଉଁ ପୁଣି କହିଲା ଏବାଉଟ୍ ପିପୁଲ, ଏବାଉଟ୍ ପିପୁଲ ମାନେ ଲୋକମାନଙ୍କ ବିଷୟରେ। ଏଠି ଲୋକଙ୍କୁ ଇଣ୍ଡିକେଟ୍ କରୁନାହିଁ। ଲୋକମାନଙ୍କର ବିଷୟରେ ମାନେ ହେଉଛି ଲୋକମାନଙ୍କର ଆକ୍ଟିଭିଟି, ଲୋକମାନଙ୍କର ଚାଲିଚଳନ ବିଷୟରେ ସେ ବହୁତ କିଛି ଜାଣୁଛନ୍ତି। ତାମାନେ ଲୋକମାନଙ୍କର ଚାଲିଚଳନ, ଲୋକମାନଙ୍କର ଆକ୍ଟିଭିଟିକୁ ଇଣ୍ଡିକେଟ୍ କରୁଛି। ଏଟା ହେଉଛି ଅନକାଉଣ୍ଟେବୁଲ ନାଉନ୍। ଯେହେତୁ ଏଟା ହେଉଛି ଅନକାଉଣ୍ଟେବୁଲ ନାଉନ୍, ଅଧିକ ସେନ୍ସ ପାଇଁ, ସେଣ୍ଟେନ୍ସ ଆମର ନେଗେଟିଭରେ ଅଛି, ଅଧିକ ସେନ୍ସ ପାଇଁ ଆମେ କ'ଣ ୟୁଜ୍ କରିବୁ ନା ଆମେ ମଚ୍ ୟୁଜ୍ କରିବୁ। ତାମାନେ ଏଟା ହେଇଯିବ, I don't think many children know much about people. ଇଏ ଥିଲା ମୋର much, many, a lot of, lots of କୁ ୟୁଜ୍ କରିକି କିଛି ଥିଲା ମୋର ପ୍ରାକ୍ଟିକାଲ ଏକ୍ସରସାଇଜ। ଏଇ ଏକ୍ସରସାଇଜକୁ ଆପଣ ଭଲ ଭାବରେ ଟିକେ ଶୁଣନ୍ତୁ, ଦେଖନ୍ତୁ। ନିଶ୍ଚିତ ଭାବରେ much, many, a lot of ଉପରେ, ଲଟ୍ସ ଅଫ୍ ଉପରେ ଆପଣଙ୍କ ଡାଉଟଟା କ୍ଲିୟର ହେଇପାରିବ। ଆଶା କରୁଛି ଏ much, many, a lot of, lots of ଉପରେ ଆପଣଙ୍କର ଡାଉଟଟା କ୍ଲିୟର ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଯଦି ଭିଡ଼ିଓଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ଇଏ କାଉଣ୍ଟେବୁଲ ଅନକାଉଣ୍ଟେବୁଲ ନାଉନ୍ ଉପରେ ସେମାନଙ୍କର ବହୁତ ଡାଉଟ୍ ରହୁଛି ଯେ କୋଉଠି ମଚ୍ ୟୁଜ୍ କରିବୁ, କୋଉଠି ମେନି ୟୁଜ୍ କରିବୁ, କୋଉଠି ଲଟ୍ ଅଫ୍ ୟୁଜ୍ କରିବୁ। ଯଦି ଭିଡ଼ିଓଟି ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଯେଉଁ ଡାଉଟ୍ ଥିବ, ସେ ଡାଉଟଟା କ୍ଲିୟର ହେଇପାରିବ। Thanks for watching.